ବୀଣା, ଅପା କୋଉଠି?
କାହିଁକି?
ଏତେ ବେଳ ହେଲାଣି, ମୋ ରୁମଟା ଓଳା ହେଇପାରିଲାନି?
ହେଇନି?
ନା।
ହଉ, ଗୋଟେ କାମ କର, ହେଇ।
ତମେ କିଏ? ଆଚ୍ଛା, ତମେ ଯୋଉ ଚପଲଟା ପିନ୍ଧିଛ ସେଇଟା କୋଉଠୁ ଆଣିଛ? କୋଉ ମନ୍ଦିରରୁ ଚୋରି କରିଛ? ତମ ପାଦ
କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ରଙ୍ଗ ଦେଖିବା ଆପଣଙ୍କର ଏକଚାଟିଆ ନୁହେଁ। ମତେ ବି ରଙ୍ଗ ଦେଖେଇ ଆସେ, ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଆପଣ ଜୀବନ ସାରା ଧୋଉଥିବେ ଆଉ ବୋହୁର ଗୁଣ
ଯିଏ ମତେ ଗୋଡ଼ିଟେ ଦିଏ ନା, ମୁଁ ତାକୁ ପଥରଟେ ଦିଏ। ଆଉ ଯିଏ ମୋ ସହିତ ଭୁଲ ଭାଲ କଥାବାର୍ତ୍ତା କରେ, ମୁଁ ତାକୁ ଚାପୁଡ଼ା ମାରେ।
ମୋର ବି ସେମିତି ସାଙ୍ଗସାଥି ଅଛନ୍ତି। ସେମାନେ ଯେତେବେଳେ ଶୁଣିବେ ଏତେ ବଡ ଘରକୁ ବୋହୂ ହେଇ ଆସି ମତେ ନିଜ ହାତରେ ରୋଷେଇ କରିବାକୁ ପଡୁଛି, ସେତେବେଳେ ସେମାନେ କଣ କହିବେ?
ମନେ ରଖ ମିତା, ତମେ ଏମିତି ଗୋଟେ ଘରୁ ଆସିଛ ଯୋଉଠି ଏସବୁ କାମ।
ବାହ ଶାଶୁ ମାତା, ବାହ! ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତାକୁ ତା ବାପା ମା କହନ୍ତି, "ଯା ମା, ସୁଖରେ ଘର ସଂସାର କର।"